ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମତସ୍ୟେ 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 ନମଃ ନମଃ। ପୀଠରେ ମହାସପ୍ତମୀ, ମଣ୍ଡପରେ ମହାଷଷ୍ଠୀ। ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ ସମସ୍ତ ପୂଜା ମଣ୍ଡପ। ଦେଖିବା ଦୁର୍ଗାପୂଜା ସମ୍ପର୍କିତ ଖବର ମହାବେଦୀରେ ମହାଦେବୀ। ମାଙ୍କ ଆବାହନ ପାଇଁ ପ୍ରସ୍ତୁତ ପୂଜା ମଣ୍ଡପ, ବ୍ୟସ୍ତ କର୍ମକର୍ତ୍ତା। ପୀଠରେ ଚାଲିଛି ମାଙ୍କ ସପ୍ତମୀ ପୂଜା, କିନ୍ତୁ ମଣ୍ଡପରେ ଆଜି ମହାମାୟୀଙ୍କ ମହାଷଷ୍ଠୀ। ବିଲ୍ଲବରଣୀ ପରେ ଆରମ୍ଭ ହେବ ମାଙ୍କ ଆରାଧନା। ମାଙ୍କ ମୃଣ୍ମୟୀ ପ୍ରତିମା ଦର୍ଶନ କରିବେ ଭକ୍ତ। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ମାଙ୍କ ସୁନ୍ଦର ପ୍ରତିମା ସାଜିବ ପ୍ରମୁଖ ଆକର୍ଷଣ। ତେବେ ବିଭିନ୍ନ ପୂଜା ମଣ୍ଡପରେ କିଭଳି ରହିଛି ସ୍ଥିତି, ସିଧାସଳଖ ଯିବା। ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପ ନିକଟରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଏବଂ କଟକ ଦରଘା ବଜାର ପୂଜା ମଣ୍ଡପ ନିକଟରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ପ୍ରଥମେ ଅଜୟଙ୍କ ନିକଟକୁ ଯିବାକୁ ଚାହିଁବି। ଅଜୟ, ଦରଘା ବଜାରରେ କିଭଳି ରହିଛି ପ୍ରସ୍ତୁତି ଏବଂ ବିଶେଷତ୍ୱ କ'ଣ ରହିଛି ମାଙ୍କ ପ୍ରତିମାରେ ଏବଂ କ'ଣ କେମିତି ଦେଖୁଛନ୍ତି କଟକରେ?
ଦେଖନ୍ତୁ ଅବିନାଶ, ଦରଗା ବଜାର ପୂଜା ମଣ୍ଡପ କଥା ଯଦି କହିବା, ଅତି ସୁନ୍ଦର ଭାବରେ ମାଆଙ୍କୁ ସେମାନେ ସଜ୍ଜିତ କରିଛନ୍ତି। କାରଣ ମୁଁ ଗୋଟେ କଥା ସୂଚନା ଦେବି, ଏଇଥର ନୂଆ କରି ଚାନ୍ଦି ମେଢ଼ ଦରଗା ବଜାର ହେଇଛି। ଯେଉଁ 26ତମ ଚାନ୍ଦି ମେଢ଼ କଟକରେ ହେଇଛି, ସେଇଟା ଦରଗା ବଜାରରେ ହେଇଛି। କେତେ ସୁନ୍ଦର ମାଆଙ୍କୁ ସେମାନେ ସଜ୍ଜିତ କରିଛନ୍ତି ଏବଂ ତାପରେ ସେମାନେ ପୂଜାର କାର୍ଯ୍ୟକ୍ରମ ତ ଆୟୋଜନ କରୁଛନ୍ତି। ଏଠି ଟିକେ ବିଳମ୍ବରେ ଷଷ୍ଠୀ ପୂଜା ଆରମ୍ଭ ହେବ, ଯାହା କର୍ମକର୍ତ୍ତା କହୁଥିଲେ। ମାଆଙ୍କୁ ଟିକେ ଦୃଶ୍ୟ ପକାଇଲା ପରେ ଆମେ ସିଧାସଳଖ କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ନେବା। ଦରଗା ବଜାରରେ ନୂଆ ଚାନ୍ଦି ମେଢ଼ ହେଇଛି, କ'ଣ କେମିତି, କେତେରେ ଚାନ୍ଦିର କାର୍ଯ୍ୟକ୍ରମ, କେତେ ଦିନ ଲାଗିଥିଲା ସବୁ ଜିନିଷ?
ଆମେ 2016 ମସିହାରେ ସିଦ୍ଧାନ୍ତ କଲୁ କି ଆମେ ଚାନ୍ଦି ମେଢ଼ ମାଆଙ୍କୁ ଦେବୁ, କାରଣ ଆମ ଦୁର୍ଗା ପୂଜା ମଣ୍ଡପ ଏଇଟା 25 ବର୍ଷ ହେଲା। ଆମେ ସେଇ ସିଲଭର ଜୁବଲି ପାଇଁକି ଚାନ୍ଦି ମେଢ଼ ଟିକେ କରିଛୁ ଏବଂ ମାଆଙ୍କୁ ଭେଟି ଦେଇଛୁ ଏବଂ କଟକବାସୀଙ୍କୁ ଆହ୍ୱାନ କରୁଛୁ ସମସ୍ତେ ଆସି ଏ ନୂତନ ମେଢ଼ଟି ଦେଖନ୍ତୁ ବୋଲି।
ଆଚ୍ଛା, ଏଇ ଯେଉଁ ଶୁଭ ଉଦ୍ଘାଟନ ଦିନେ ତଳେ ଆପଣ କଲେ, କଟକର ଯେଉଁ ଚାନ୍ଦି ମେଢ଼ ରେସ୍ ଭିତରେ ଆପଣ ଆସିଗଲେ, ଲାଗୁଛି ଆପଣଙ୍କର ଚାନ୍ଦି ମେଢ଼ ଆକର୍ଷଣୀୟ ରହିବ ଭକ୍ତମାନଙ୍କ ପାଖରେ?
ନିଶ୍ଚୟ ଭାବରେ ଆପଣ ବି ଏତେ ବୁଲିଛନ୍ତି, ଆପଣ ତ ସବୁ ଜାଣିଥିବେ। ଆଗରୁ 23ଟି ମେଢ଼ ହେଇଛି, ଏଇ ଯେଉଁ 24ତମ ମେଢ଼ ଦେଖନ୍ତୁ, ଇଏ ଆମ ମେଢ଼ଠୁ ପୁରା ଡିଫରେଣ୍ଟ ଅଛି। କାରଣ ଯେତେ ମେଢ଼ ହେଇଛି ସମସ୍ତଙ୍କ ସେପ୍ଠୁ ଆମ ସେପ୍ ଅଲଗା ହେଇଛି। ଆପରେ ହୁଏତ ଆମକୁ ଦେଖିକି କିଏ କରିପାରନ୍ତି, କିନ୍ତୁ ଆମ ମେଢ଼ରେ ଯେତିକି ଷ୍ଟୋନ୍ ଆଉ ଯେଉଁ ଆକୃତି ସେଇଟା ପୁରା ଅଲଗା, 23ଟି ମେଢ଼ଠୁ ପୁରା ଭାବରେ ଅଲଗା।
ଅବିନାଶ, ମୁଁ ଆଉ କିଛି ମୁସଲମାନ ସମ୍ପ୍ରଦାୟର ଲୋକମାନେ ଯେଉଁମାନେ ଏଇ ମଣ୍ଡପ ସହିତ ଜଡ଼ିତ ଅଙ୍ଗାଅଙ୍ଗୀ ଭାବେ, ସେମାନଙ୍କର ପ୍ରତିକ୍ରିୟା ଚାହିଁବି। ଦରଗା ବଜାର ପୂଜା ସହିତ ଆପଣମାନେ ସମ୍ପୃକ୍ତି ରହିଛି ଆପଣଙ୍କର, କେମିତି ରହିବ ଦୁର୍ଗା ପୂଜା ଏବଂ ମାହୋଲ କେମିତି କଟକର?
ଏ ବର୍ଷ ଆମର ଦୁର୍ଗା ପୂଜା ବହୁତ ବଢ଼ିଆ ଭଲ ଭାବରେ ଆମର ପ୍ରସେସନଟା ବାହାରିବ ଏବଂ ଆମକୁ ବହୁତ ଖୁସି କି ଆମେ ସମସ୍ତେ ମିଳିମିଶି ଚାନ୍ଦି ମେଢ଼ଟା ଏ ବର୍ଷ ଆମର ଇନାଗୁରେସନ୍ କଲୁ।
ପୂଜା ବେଳେ ଯେତେବେଳେ ଇନଭଲ୍ଭ ହୁଅନ୍ତି, ଆପଣଙ୍କ ସମ୍ପ୍ରଦାୟ ହଉ ବିଭିନ୍ନ ସମ୍ପ୍ରଦାୟ, କେମିତି ରହେ ମନ ଭିତରେ?
ସମସ୍ତେ ଆସନ୍ତୁ, ସମସ୍ତେ 4 ଦିନ ଏନ୍ଜୟ କରନ୍ତି, ବୁଲାବୁଲି ଏବଂ ଦର୍ଶନ କରିବା, ବୁଲାବୁଲି କରିବା। ଦୁର୍ଗା ପୂଜା ଆମେ ସମସ୍ତେ ମିଳିମିଶି କରୁଛୁ।
ସାର୍, ଆପଣଙ୍କୁ କେମିତି ଲାଗୁଛି ଚାନ୍ଦି ମେଢ଼, ଆପଣଙ୍କ ଚାନ୍ଦି ମେଢ଼?
ଆମ ଚାନ୍ଦିପୁର ଆମର ତ ବହୁତ ଭଲ ଲାଗୁଛି, କିନ୍ତୁ ପବ୍ଲିକଙ୍କର ଲୋକଙ୍କର ଓପିନିଅନଟା ଦରକାର। କିନ୍ତୁ ଏଠି ଆମେ ଯେହେତୁ ଭାଇଚାରା ସହର, ପର୍ଟିକୁଲାର ଦରଗା ବଜାରଟା ହେଉଛି ଆମର ଭାଇଚାରା, ମୁସଲିମ ଭାଇ ହିନ୍ଦୁ ଭାଇ ମିଶିକି ଆମେ ପାଳନ କରୁ ଏ ପୂଜାଟି ତାଙ୍କର ସବୁ ସହଯୋଗରେ। ଯେହେତୁ ଆମର ଏ ବର୍ଷର ରୌପ୍ୟ ଜୟନ୍ତୀ 25 ବର୍ଷ ଉପଲକ୍ଷେ ମାଆଙ୍କୁ ଆମେ ଚାନ୍ଦି ମେଢ଼ର
ଗୋଟେ କଥା ପଚାରିବି, ମହରମ ପଡୁଛି ପ୍ରାୟ ଦଶହରା ସମୟରେ, ସମସ୍ତେ ଆଶଙ୍କା କରୁଛନ୍ତି କେମିତି ପାଳିତ ହବ ଏ ଉଭୟ ପର୍ବ, ଆପଣ କ'ଣ କହିବେ?
ଶାନ୍ତି ଶୃଙ୍ଖଳା ଭାବରେ ହେବ। ଯେହେତୁ କି ଏଇଟା ହେଉଛି ଭାଇଚାରା ସହର, ମୁସଲିମ ଭାଇ ହିନ୍ଦୁ ଭାଇ ମିଶି ମାସି ସବୁ ଦୁଇଟା ଯାକ ଇଏଟା ଆମେ ପାଳନ କରିବୁ ମିଶିକିନା, କୌଣସି ଇଏ ନ ତ୍ରୁଟି ନ ରଖି।
ଭଲରେ କଟିବ ଦୁର୍ଗା ପୂଜା
ବହୁତ ଭଲରେ କଟିବ,
ଆଶା ରଖୁଛନ୍ତି?
ବହୁତ ଭଲ ରଖିବ।
ଆଚ୍ଛା, ଆଉ ଖାଲି ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ, ପୁରା କଟକ ସହରରେ ଦୁର୍ଗା ପୂଜାର ମାହୋଲ କେମିତି ରହିବ?
ବହୁତ ବଢ଼ିଆ ରହିବ, ବହୁତ ଭଲ ରହିବ। ଏବଂ ମୋହରମ ବିଷୟରେ ଆପଣ ବଡ଼ ଭାଇଙ୍କୁ ଆମର ସଭାପତିକୁ ପଚାରିଥିଲେ, ସେ ମୋହରମଟା ଆମେ ଅଲରେଡ଼ି ସମସ୍ତେ ଡିସାଇଡ଼୍ କରିସାରିଛୁ। ମୋହରମ ଯେଉଁପରି ବର୍ଷ ପ୍ରତିବର୍ଷ ମୋହରମ ହେଉଛି ସେଇଭଳିଆ ହେବ, କିନ୍ତୁ ଆମର କୌଣସି ପ୍ରୋସେସନ୍ ବାହାର କରିବୁନୁ। ସେଠାରେ ସେଇ ଜାଗାରେ ମୋହରମର ଭୋଗ ଫୋଗ ହେବ, ଫାତିଆ ହେବ, ସେଠାରେ ସେଇଠି ଦର୍ଶନ କରି କଦମସୁଲ ଭିତରେ ସେ ପୁଣି ସେଇ ଜାଗାରେ ଆସିକି ପଞ୍ଜା ରହିଯିବ।
ପୁଣି ଶେଷ ଥର ମାଆଙ୍କୁ ଆଉ ଥରେ ଦର୍ଶନ ଦେଇଦେବା। ଅବିନାଶ, ମୁଁ ଆପଣଙ୍କ କତିକି ଯେତେବେଳେ ଫେରିବି ତା ପୂର୍ବରୁ ଦେଖନ୍ତୁ, ଦରଗା ବଜାରର ଇଏ ନୂଆ ଚାନ୍ଦି ମେଢ଼, ଇଏ ହେଉଛି 26ତମ କଟକର ଚାନ୍ଦି ମେଢ଼। ମାଆଙ୍କର ସେମାନେ ପ୍ରାୟ 4-5 ବର୍ଷ ହେଲା ଲାଗିଥିଲେ ଦରଗା ବଜାରରେ ପୁରା ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ କରିବା ପାଇଁ ଏବଂ ଏ ବର୍ଷ ତାଙ୍କର ଯେହେତୁ ସିଲଭର ଜୁବଲି ପାଳିତ ହେଉଛି ଏବଂ ସେହି ଅବସରରେ ଚାନ୍ଦି ମେଢ଼ ସେମାନେ ଉଦ୍ଘାଟନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କଟକକୁ ଯେଉଁମାନେ ଦଶହରା ବୁଲିବାକୁ ଆସିବେ ଅବିନାଶ ନା, ଏଥର ମୁଖ୍ୟ ଆକର୍ଷଣ ଭିତରେ ଦରଗା ବଜାର ନିଶ୍ଚିତ ଭାବରେ ଆସିବ। ବାକି ଚୌଧୁରୀ ବଜାର, ଚାଉଳିଆଗଞ୍ଜ ସେ।
ନିଶ୍ଚିତ ଭାବରେ ଅଜୟ, ଯେତେବେଳେ ଚାନ୍ଦି ମେଢ଼କୁ ନେଇ ପ୍ରତିଯୋଗିତା ଅଛି, ସମସ୍ତ ପୂଜା ମଣ୍ଡପ ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ଏହି ଚାନ୍ଦି ମେଢ଼ କରିବାର ପ୍ରକ୍ରିୟାରେ ସାମିଲ ହେଉଛନ୍ତି ଏବଂ ଏଥର ମଧ୍ୟ ଦରଗା ବଜାର ସାମିଲ ହୋଇଛି ଏବଂ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଅତି ସୁନ୍ଦର ଦେଖାଯାଉଛନ୍ତି, ମନୋରମ କାମ ହୋଇଛି ଏବଂ ଅତି ପରିଶ୍ରମ କରିଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଏବଂ ମା ମଧ୍ୟ ଚାନ୍ଦିରେ ଝଟକୁଛନ୍ତି। ଅଜୟ, ଫେରିବେ ଆପଣଙ୍କ ନିକଟକୁ। ଶୁଭଲକ୍ଷ୍ମୀ ଅଛନ୍ତି ରସୁଲଗଡ଼ ପୂଜା ମଣ୍ଡପ ନିକଟରେ। ଶୁଭଲକ୍ଷ୍ମୀ, ଏଥର ରସୁଲଗଡ଼ର ବିଶେଷତ୍ୱ କ'ଣ ରହିଛି? ଯଦି ପୂଜାର ପ୍ରସ୍ତୁତିର କଥା କହିବା, ତୋରଣର କଥା କହିବା, ମାଙ୍କ ମୂର୍ତ୍ତିର କଥା କହିବା ଏବଂ ଭକ୍ତମାନଙ୍କର ବ୍ୟବସ୍ଥା ପାଇଁ କ'ଣ ବ୍ୟବସ୍ଥା ହୋଇଛି, ପୁରା ପ୍ରସ୍ତୁତ?
ନିହାତି ଭାବେ ଅବିନାଶ, କହିବାକୁ ଚାହିଁବି ଆଜି ଯେହେତୁ ଷଷ୍ଠୀ ଅଛି, ସନ୍ଧ୍ୟାରେ ମାଙ୍କ ବିଲବରଣୀ କରାଯିବ। ଆଉ ରସୁଲଗଡ଼ ପୂଜା କମିଟି କଥା ଯଦି ଆମେ କହିବା, ପ୍ରତିବର୍ଷ ଯେଭଳି ଭାବେ ରସୁଲଗଡ଼ ପୂଜା କମିଟି ତରଫରୁ କିଛି ନିଆରା ତୋରଣ କରାଯାଇଥାଏ, ଏଥର ମଧ୍ୟ ତୋରଣରେ ସ୍ୱତନ୍ତ୍ରତା ରହିଛି। ଏଥର ଗୋଟେ ପରିବର୍ତ୍ତନ ଧାରା ଦେଖିବାକୁ ମିଳୁଛି ପୂଜା ତୋରଣରେ। ବାହାରେ ଯଦି ଦେଖିବା ଆଧୁନିକ ଯୁଗର ଚିତ୍ର ଦେଖିବାକୁ ମିଳିବ, ସେଇଭଳି ବି ତୋରଣ ଭିତରେ ଆମେ ଯଦି ଦେଖିବା ଗୋଟେ ଆଦିମ ଜନଜାତିଙ୍କର ଜୀବନ ଶୈଳୀ ଦେଖିବାକୁ ମିଳୁଛି। ତ ଭିନ୍ନ ଢଙ୍ଗରେ ଗୋଟେ ଏଥର ତୋରଣ କରାଯାଇଛି। ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ମଣ୍ଡପ ଭିତରେ ଅଛୁ, ଆଉ ତାର ଯେଉଁ ସାଜସଜ୍ଜା ଆପଣ ଦେଖିପାରୁଥିବେ କିଭଳି ଭାବେ ଆଦିମ ଜନଜାତି ସେମାନଙ୍କର ବସବାସ କିଭଳି ଥିଲା, ସେମାନଙ୍କ ଜୀବନଶୈଳୀ କିଭଳି ଥିଲା, ସେ ସବୁକୁ ଏଇ ତୋରଣରେ ପୂଜା ତୋରଣ ଚିତ୍ରିତ କରାଯାଇଛି। ଅତି ସୁନ୍ଦର ଭାବେ ଏଇ କାରୁକାର୍ଯ୍ୟ କରାଯାଇଛି। ଆମ ସହିତ ଅଛନ୍ତି ପୂଜା କମିଟି ସଦସ୍ୟ ଅଛନ୍ତି, ତାଙ୍କଠୁ ବୁଝିବା ଏଭଳି ଏକ ଚିନ୍ତାଧାରା କାହିଁକି ହେଲା ଆଉ କ'ଣ ଏହାର ସ୍ୱତନ୍ତ୍ରତା ରହିଛି। ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରତିବର୍ଷ ରସୁଲଗଡ଼ ପୂଜା କମିଟିର ତୋରଣ କିଛିଟା ଭିନ୍ନତା ଥାଏ, ଏଥର କ'ଣ ରହିଛି ଉଦ୍ଦେଶ୍ୟ ଏଇ ଯେଉଁ ଭିନ୍ନତାର?
ରସୁଲଗଡ଼ ଦୁର୍ଗା ପୂଜା କମିଟି ପ୍ରତିବର୍ଷ ନୂଆ ନୂଆ କରେ ତାଙ୍କ ଚିନ୍ତାଧାରା ଅନୁସାରେ। ଏ ବର୍ଷ କମିଟି ଚିନ୍ତା କଲା, ଯେହେତୁ ଏ ବର୍ଷ ଆମର 25 ବର୍ଷ ସିଲଭର ଜୁବଲି ପାଳିତ କରୁଛୁ, ଆମେ ନୂଆ କନସେପ୍ଟରେ ତିଆରି କଲୁ ଯେ ପାହାଡ଼ରେ କେମିତି ଆଦିମ ମାନବ ଆଉ ଆଜିର ମାନବ କିଭଳି ବସବାସ କରୁଛନ୍ତି, ମଣିଷ କେମିତି ଡେଭଲପ୍ କରିଛି, ସେଇ ଡେଭଲପଟାକୁ ଆମେ ଆଜି ତୋରଣ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଏଇଟା ଦେଖାଇବା ପାଇଁ ଚାହିଁଥିଲୁ।
ତ କ'ଣ ରହିଛି, ମାନେ ସ୍ୱତନ୍ତ୍ରତା କ'ଣ ରହିଛି, ଯେଉଁ ପରିବର୍ତ୍ତନ ଧାରା ଆପଣ ଚିତ୍ରିତ କରିଛନ୍ତି ତାର ଉଦ୍ଦେଶ୍ୟ କ'ଣ ରହିଛି ଆଉ କ'ଣ ସ୍ୱତନ୍ତ୍ରତା ରହିଛି?
ସ୍ୱତନ୍ତ୍ରତା ଏହି ଯେ ଆଜିର ମାନବ କେତେ ଡେଭଲପ୍ କରିଛି, କେଉଁ ଜାଗାରେ ପହଞ୍ଚିଛି, କିନ୍ତୁ ଆଦିମ ମାନବ ଆଜି ସେ ମଣିଷ କେଉଁଠି ଥିଲା, ଆଜି କେଉଁ ଜାଗାରେ ପହଞ୍ଚିଛି, କାଲି ଆହୁରି ବି ଆମେ ଡେଭଲପ୍ କରିବା, ଏହା ହେଉଛି ଆମର ଉଦ୍ଦେଶ୍ୟ। ଆଜି ଥିଲେ କ'ଣ, ଆଜି ହେଇଛେ କ'ଣ, ଆଗାମୀ ଦିନରେ ହେବା କ'ଣ, ଏହା ହିଁ ଆମର ଉଦ୍ଦେଶ୍ୟ।
ଆଉ ତୋରଣ କଥା ତ ଆମେ ଜାଣିଲେ, ଆଜି ଯେହେତୁ ଷଷ୍ଠୀ ଅଛି, କେତେବେଳେ ଯେଉଁ ବିଲ ବରଣୀ କରାଯିବ, କ'ଣ ନୀତିକାନ୍ତି ରହିଛି?
ମାଆଙ୍କର ରୀତିନୀତି ଅନୁସାରେ 5ଟା 55 ମିନିଟ୍ରେ ଆମର ବେଲବରଣ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଆମର କମିଟିର ସମସ୍ତ ସଦସ୍ୟ ରୋଷଣୀ କରି ଗ୍ରାମର ଏକ ବେଲ ଗଛରେ ବେଲବରଣ କରାଯାଏ। ସେଥିପାଇଁ ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ଆରମ୍ଭ ହୁଏ। ପୂଜା ମିନିମମ୍ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ପର୍ଯ୍ୟନ୍ତ କାମ ପୂଜା ଚାଲେ ଏବଂ ସେଇଠି ପୁଣି ପ୍ରସେସନ କରି ମାଆଙ୍କ ପାଖକୁ ସେ ବେଲକୁ ସମର୍ପିତ କରାଯାଏ।
ପାଖାପାଖି 2.5 ଘଣ୍ଟା ଧରି ପୂଜା କରାଯିବ, ଆଉ ସେଇ ପୂଜା ପରେ ମାଆଙ୍କ ପାଖରେ ଯେଉଁ ବେଲଗଛ ମୂଳେ ପୂଜା କରାଯାଏ, ବିଲ ବରଣୀ କରାଯାଏ ମାଆଙ୍କୁ। ଆଜି ରହିଛି ଷଷ୍ଠୀରେ ସେଇ କାର୍ଯ୍ୟକ୍ରମ, ଆଉ ଆସନ୍ତାକାଲି ସପ୍ତମୀରେ ଚକ୍ଷୁଦାନ ପରେ ମଣ୍ଡପ ଗୁଡ଼ିକରେ ମାଆଙ୍କର ପୂଜା ଆରମ୍ଭ ହେଇଯିବ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଦେଖେଇବାକୁ ଚାହିଁବି ଏ ତୋରଣ ଭିତରର ଯେଉଁ ଦୃଶ୍ୟ ରହିଛି, ଏ ତୋରଣ କରାଯାଇଛି, ଯେଉଁଟା ମୁଁ କହୁଥିଲି କି ଆଦିମ ଜନଜାତିଙ୍କର ଯେଉଁ ତୋରଣ ରହିଛି, ସେମାନେ ପାହାଡ଼ ଭିତରେ କେମିତି, ସେମାନେ ଜଙ୍ଗଲ ଭିତରେ କେମିତି ରହୁଥିଲେ, ସେମାନଙ୍କର କ'ଣ ରହିଛି ଜୀବନଶୈଳୀ କେମିତି ଥିଲା, କେମିତି ଚଳଣି ଥିଲା, କ'ଣ ଖାଉଥିଲେ, ଯେଉଁ ତାଙ୍କର କେଉଁ ଗ୍ରାମ ଦେବତା ଥିଲେ ବା ଜଙ୍ଗଲ ଭିତରେ କେମିତି ପୂଜା କରୁଥିଲେ, ସବୁକିଛି ରହିଛି ୟାରି ଭିତରେ, ସବୁକିଛି ସେମାନେ ଚିତ୍ରିତ କରିଛନ୍ତି। ଗୋଟେ ପାହାଡ଼ ସଦୃଶ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ଏଇ ତୋରଣକୁ ବା ମଣ୍ଡପକୁ ସଜାଯାଇଛି। ତ ନିହାତି ଭାବେ ଆମେ କହିପାରିବା ଏଥର ମଧ୍ୟ ପ୍ରତିବର୍ଷ ଭଳି ଏଥର ମଧ୍ୟ ରସୁଲଗଡ଼ ପୂଜା ଗୋଟେ ମୁଖ୍ୟ ଆକର୍ଷଣ ସାଜିବ ଚଳିତ ପୂଜାର। ତ ଏଇ ଯେଉଁ ତୋରଣକୁ ନେଇକି।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯେତେବେଳେ କୁହାଯାଉଛି ଯେ ଭୁବନେଶ୍ୱରରେ ତୋରଣକୁ ନେଇ ପ୍ରତିଯୋଗିତା ଅଛି, ସେଥିପାଇଁ ରସୁଲଗଡ଼ ପୂଜା ମଣ୍ଡପ ମଧ୍ୟ ତୋରଣରେ କିଛି ଖାସିୟତ ଆଣିବାକୁ ଚେଷ୍ଟା କରିଛନ୍ତି ଏବଂ ଆଦିମ ଜନଜାତିର ଜୀବନଶୈଳୀକୁ ସେମାନେ ତୋରଣ ମାଧ୍ୟମରେ ଏବଂ କାର୍ଯ୍ୟ ମାଧ୍ୟମରେ ପ୍ରସ୍ଫୁଟିତ କରିବାକୁ ଚେଷ୍ଟା କରିଛନ୍ତି।
ନିହାତି ଭାବେ ସମସ୍ତଙ୍କ
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ତମାମ ସୂଚନା ପାଇଁ ଏବଂ ଅଜୟଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଦରଗା ବଜାରରୁ ଅଧିକ ଚିତ୍ର ଦେଖାଉଥିଲେ, ମାଙ୍କ ପ୍ରତିମା ଦେଖାଉଥିଲେ, ମାଙ୍କ ମୂର୍ତ୍ତି ଦେଖାଉଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।